ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ସ୍ପେଶାଲ OTET 2025 ପାଇଁ କିଛି ଜିଓଗ୍ରାଫି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, କେଉଁଟି ଭୂ ବ୍ୟବହାରର ମାନବୀୟ ନିୟାମକ ନୁହେଁ? ଅପସନ୍ରେ ଅଛି ଶ୍ରମ ଶକ୍ତି, ନା ପ୍ରୟୋଗାତ୍ମକ କୌଶଳ, ନା ଖଣିଜ, ନା ଜନସଂଖ୍ୟା। କେଉଁଟି ଭୂ ବ୍ୟବହାରର ମାନବୀୟ ନିୟାମକ ନୁହେଁ? ଭୂ ବ୍ୟବହାରର ଯଦି ଆମେ ଦେଖିବା, ଶ୍ରମ ଶକ୍ତି ମଣିଷ ଦ୍ୱାରା ହେଇଥାଏ, ପ୍ରୟୋଗାତ୍ମକ କୌଶଳ ଇଏ ବି ମଣିଷ ଦ୍ୱାରା, ଜନସଂଖ୍ୟା ଭୂ ବ୍ୟବହାର ପାଇଁ ଲୋକ ସଂଖ୍ୟା ଦରକାର, କିନ୍ତୁ ଖଣିଜ ଏ ହେଉଛି ପ୍ରାକୃତିକ। ତେଣୁ ପ୍ରଶ୍ନ ଅନୁସାରେ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର, ମୃତ୍ତିକା ସ୍ତରର ବହଳତା କେଉଁ ନିୟାମକ ଦ୍ୱାରା ପ୍ରଭାବିତ ହୋଇଥାଏ? ପ୍ରାଥମିକ ଶିଳା, ନା ଗଠନ ସମୟର ଅବଧି, ନା ଜଳବାୟୁ, ନା ଉଦ୍ଭିଦ ଓ ପ୍ରାଣୀ? ମୃତ୍ତିକା ସ୍ତରର ତାର ବହଳତା କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ତେବେ ତାର ଆନ୍ସର୍ ହେଇଯିବ ଗଠନ ସମୟର ଅବଧି। ଯେତେ ଅଧିକ ସମୟ, ସେତେ ଅଧିକ ସମୟ ଅଧିକ ବହଳ ହେବ। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 3 ନମ୍ବର, ପୃଥିବୀରେ ଥିବା ମଧୁର ଜଳର ଶତକଡ଼ା କେତେ ଭାଗ ମନୁଷ୍ୟ ବ୍ୟବହାର ପାଇଁ ଉପଯୁକ୍ତ? ଏକ ଭାଗ, ନା ତିନି ଭାଗ, ନା ଦୁଇ ଭାଗ, ନା ଚାରି ଭାଗ? ତେବେ ଯେତିକି ଅଛି ତାର ଏକ ଭାଗ ମନୁଷ୍ୟ ବ୍ୟବହାର ପାଇଁ ଉପଯୁକ୍ତ, ଏକ ଭାଗ, ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 4 ନମ୍ବର, ଫୁଲରେ ପରାଗ ସଙ୍ଗମ ପାଇଁ କିଏ ମୁଖ୍ୟତଃ ଦାୟୀ? ପଶୁ, ନା ମହୁମାଛି, ନା ପକ୍ଷୀ, ନା ଝିଣ୍ଟିକା? ତ ତାର ଆନ୍ସର୍ ହେଇଯିବ ମହୁମାଛି, ଅପସନ୍ ବି ରାଇଟ୍ ଆନ୍ସର୍। 5 ନମ୍ବର, କେଉଁ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳେ? କ୍ରୋମାଇଟ୍, ନା ମାଙ୍ଗାନିଜ୍, ନା ବକ୍ସାଇଟ୍, ନା ଅଭ୍ର? ତେବେ ତାର ଆନ୍ସର୍ ହେଇଯିବ bauxite, option C right answer. ଏହାପରେ 6 ନମ୍ବର, ପୁଗା ଉପତ୍ୟକା। ପୁଗା ଉପତ୍ୟକା କେଉଁଠାରେ ଅବସ୍ଥିତ? ହିମାଚଳ ପ୍ରଦେଶ, ନା ଲାଦାଖ, ନା ଅରୁଣାଚଳ ପ୍ରଦେଶ, ନା ମଧ୍ୟପ୍ରଦେଶ? ପୁଗା ଉପତ୍ୟକା ତେବେ କେଉଁଠି ରହିଛି? ନା ଲାଦାଖରେ ରହିଛି, ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 7 ନମ୍ବର, କେଉଁ ରାଜ୍ୟରେ ଅଭ୍ର ଖଣି ନାହିଁ? ଝାଡ଼ଖଣ୍ଡ, ନା କର୍ଣ୍ଣାଟକ, ନା ରାଜସ୍ଥାନ, ନା ଗୋଆ? କେଉଁଠି ଅଭ୍ର ଖଣି ନାହିଁ? ତେବେ ତାର ଆନ୍ସର୍ ହେଇଯିବ କେଉଁଠି ନା କର୍ଣ୍ଣାଟକ, ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 8 ନମ୍ବର, ଭାରତର କେଉଁଠାରେ ଥୋରିୟମ୍ ମିଳେ? କେରଳ, ନା ଓଡ଼ିଶା, ନା ଝାଡ଼ଖଣ୍ଡ, ନା ବିହାର? କେଉଁଠାରେ ଥୋରିୟମ୍ ମିଳେ? ତେବେ ତାର ଆନ୍ସର୍ ହେଇଯିବ ଥୋରିୟମ୍ ହେଉଛି କେରଳ, କେରଳ, ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 9 ନମ୍ବର, 2 ଘଣ୍ଟା ଲଗାଣ ବର୍ଷାରେ ସାଧାରଣତଃ ଛାତ ଉପରେ କେତେ ମିଲିମିଟର ବୃଷ୍ଟି ପଡ଼େ? 500 ମିଲିମିଟର, ନା 700 ମିଲିମିଟର, ନା 800 ମିଲିମିଟର, ନା 600 ମିଲିମିଟର? 2 ଘଣ୍ଟା ଯଦି ଲଗାଣ ବର୍ଷା ହୁଏ, ତେବେ ଛାତ ଉପରେ କେତେ ମିଲିମିଟର ବୃଷ୍ଟି ପଡ଼ିବ? ତେବେ ତାର ଆନ୍ସର୍ ହେଇଯିବ 800 millimetre, option C right answer. ଏହାପରେ 10 ନମ୍ବର, ଓଡ଼ିଶାର କେଉଁଠାରେ କୁମ୍ଭୀର ସଂରକ୍ଷଣ କେନ୍ଦ୍ର ଅଛି? ଚିଲିକା, ନା ଅଂଶୁପା, ନା ଭିତରକନିକା, ନା ଶିମିଳିପାଳ? କେଉଁଠାରେ କୁମ୍ଭୀର ସଂରକ୍ଷଣ କେନ୍ଦ୍ର? ତେବେ ତାର ଆନ୍ସର୍ ହେଇଯିବ ଭିତରକନିକା, ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 11 ନମ୍ବର, ନିମ୍ନୋକ୍ତ କେଉଁଟି ପୃଥିବୀର ସର୍ବବୃହତ୍ ଭୂତାପଜ ଶକ୍ତି ଉତ୍ପାଦନକାରୀ ଦେଶ? ସର୍ବବୃହତ୍ ଭୂତାପଜ ଶକ୍ତି ଉତ୍ପାଦନକାରୀ ଦେଶ। ଅପସନ୍ରେ ରହିଛି ଯୁକ୍ତରାଷ୍ଟ୍ର ଆମେରିକା, ନା ଯୁକ୍ତରାଜ୍ୟ, ନା ସ୍ୱିଡେନ, ନା ନ୍ୟୁଜିଲାଣ୍ଡ। ତେବେ ତାର ଆନ୍ସର୍ ହେଇଯିବ ସର୍ବବୃହତ୍ ଭୂତାପଜ ଶକ୍ତି ଉତ୍ପାଦନକାରୀ ଦେଶ ହେଉଛି ଯୁକ୍ତରାଷ୍ଟ୍ର America, option A right answer. ଏହାପରେ 12 ନମ୍ବର, କେଉଁ ଦେଶ ପୃଥିବୀର ପ୍ରଥମ ଜଳ ବିଦ୍ୟୁତ ବିକାଶକାରୀ ଦେଶ? ଭାରତ, ନା ଆମେରିକା, ନା ନରୱେ, ନା ଇଂଲଣ୍ଡ? ତେବେ ତାର ଆନ୍ସର୍ ହେଇଯିବ ନରୱେ। ନରୱେ ହେଉଛି ପୃଥିବୀର ପ୍ରଥମ ଜଳ ବିଦ୍ୟୁତ ବିକାଶକାରୀ ଦେଶ, ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 13 ନମ୍ବର, ନିମ୍ନୋକ୍ତ କେଉଁଠାରେ ଏମୁ ଦେଖାଯାଆନ୍ତି? ଏମୁ ପକ୍ଷୀ କାଲାହାରି ମରୁଭୂମି, ନା ସାଭାନା ତୃଣଭୂମି, ନା ଗୋବି ମରୁଭୂମି, ନା ଅଷ୍ଟ୍ରେଲିଆ ମରୁଭୂମି?
ଏମୁ ପକ୍ଷୀ, ଓଟ ପକ୍ଷୀ ଟାଇପ୍ର ପକ୍ଷୀ। ଏମୁ ପକ୍ଷୀ ତେବେ କେଉଁଠି ରହିଛନ୍ତି ନା ଅଷ୍ଟ୍ରେଲିଆ ତୃଣଭୂମିରେ। Option D right answer. ଏହାପରେ 14 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ କୃଷ୍ଣ ହୀରକ କୁହାଯାଏ? କୋଇଲା ନା ରୂପା ନା ସୁନା ନା ହୀରା? ତେବେ କଳା ହୀରା, କୃଷ୍ଣ ହୀରକ କାହାକୁ କୁହାଯାଏ ନା ସେ ହେଉଛି କୋଇଲା। Option A right answer. ଏହାପରେ 15 ନମ୍ବର, ନିମ୍ନୋକ୍ତ କେଉଁ ପରମାଣୁ ଶକ୍ତି କେନ୍ଦ୍ର କର୍ଣ୍ଣାଟକରେ ଅବସ୍ଥିତ? ନାରୋରା ନା ନାଇଗା ନା ତାରାପୁର ନା କଳ୍ପକମ୍? କର୍ଣ୍ଣାଟକରେ ରହିଛି କ'ଣ ନା ନାଇଗା, ନାଇଗା ପରମାଣୁ ଶକ୍ତି କେନ୍ଦ୍ର। Option B right answer. 16 number, ନିମ୍ନୋକ୍ତ ଶକ୍ତିମାନଙ୍କ ମଧ୍ୟରୁ କେଉଁଟି ପାରମ୍ପରିକ ଶକ୍ତି? ସୌରଶକ୍ତି, ଜଳବିଦ୍ୟୁତ ଶକ୍ତି, ଆଣବିକ ଶକ୍ତି, ଜୁଆର ଶକ୍ତି। କେଉଁଟି ପାରମ୍ପରିକ ଶକ୍ତି? ତେବେ ଯଦି ଆମେ ଦେଖିବା, ସୌରଶକ୍ତି, ଆଣବିକ ଶକ୍ତି, ଜୁଆର ଶକ୍ତି, ଏଇଗୁଡ଼ା ହେଉଛି ପାରମ୍ପରିକ ଶକ୍ତି। ତେଣୁ ପ୍ରଶ୍ନ ଅନୁସାରେ ଆନ୍ସର୍ ଗୋଟେ ହିଁ ଅଲଗା ଅଛି, ଜଳବିଦ୍ୟୁତ ଶକ୍ତି। ତ ଅଣପାରମ୍ପରିକ ଯଦି ଲେଖା ହେଇଥାନ୍ତା, ତେବେ ଅପସନ୍ ବି ହେଇଥାନ୍ତା ଠିକ୍ ଆନ୍ସର୍। ଏହାପରେ 17 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ କୃଷ୍ଣ ସୁବର୍ଣ୍ଣ କୁହାଯାଏ? କୃଷ୍ଣ ସୁବର୍ଣ୍ଣ, ଡିଜେଲ ନା କିରୋସିନ ନା ମୋବିଲ ନା ପେଟ୍ରୋଲିୟମ? ତେବେ କୃଷ୍ଣ ସୁବର୍ଣ୍ଣ, ତେବେ ପେଟ୍ରୋଲିୟମରୁ ଏଗୁଡ଼ା ସବୁ ସୃଷ୍ଟି, ଆଉ ପେଟ୍ରୋଲିୟମର ମୂଳ ରୂପ କଳା। ତେଣୁ କୃଷ୍ଣ ସୁବର୍ଣ୍ଣ, option D right answer. Petroleum ହେଉଛି କୃଷ୍ଣ ସୁବର୍ଣ୍ଣ। ଏହାପରେ 18 ନମ୍ବର, ବମ୍ବେ ହାଇ କ'ଣ? ଗୋଟେ ସଡ଼କ ନା ତୈଳ କ୍ଷେତ୍ର ନା ରେଳପଥ ନା ଆକାଶପଥ? ବମ୍ବେ ହାଇ ହେଉଛି କ'ଣ? ଗୋଟେ ତୈଳ କ୍ଷେତ୍ର, ତୈଳ କ୍ଷେତ୍ର। Option B right answer. ଏହାପରେ 19 ନମ୍ବର, ନିମ୍ନୋକ୍ତ କେଉଁଟି ଲୌହଯୁକ୍ତ ଖଣିଜ? କ୍ରୋମାଇଟ୍ ନା ଅଭ୍ର ନା ସୀସା ନା ଜିପ୍ସମ୍? ଲୌହଯୁକ୍ତ ଖଣିଜ ତ ସେ ହେଉଛି କିଏ ନା chromite. Option A right answer. ଏହାପରେ 21 ନମ୍ବର, ଦେଶର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଅରଣ୍ୟ ରହିବା ଆବଶ୍ୟକ? 36 ଭାଗ ନା 33 ଭାଗ ନା 37 ଭାଗ ନା 32 ଭାଗ? ତେବେ ତାର ଆନ୍ସର୍ ହେଇଯିବ 33 ଭାଗ ରହିବା ଆବଶ୍ୟକ। ଆବଶ୍ୟକ ହେଉଛି 33 ଭାଗ। Option B right answer. 22 number, ଓଡ଼ିଶାର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଭୂମି କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ହେଉଛି? 46 ନା 49 ନା 47 ନା 50? ଓଡ଼ିଶାର ସମୁଦାୟ ଶତକଡ଼ା କେତେ ଭାଗ ଭୂମି କୃଷି କାର୍ଯ୍ୟ ପାଇଁ ବ୍ୟବହୃତ? ତେବେ ତାର ଆନ୍ସର୍ ହେଇଯିବ କେତେ ନା 47 ଭାଗ। 47 ଭାଗ ଭୂମି କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ହେଉଛି, 47। Option C right answer. ଏହାପରେ 23 ନମ୍ବର, ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଭୂମି କୃଷି କାର୍ଯ୍ୟ ପାଇଁ ବ୍ୟବହୃତ? ଭାରତର 51 ନା 53 ନା 52 ନା 54? ତେବେ ଭାରତର ଶତକଡ଼ା ହେଉଛି ଭୂମି କେତେ ନା 54 ଭାଗ କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ, 54 ଭାଗ ବ୍ୟବହୃତ ହେଉଛି। Option D right answer. 24 number, କେଉଁ ପକ୍ଷୀକୁ ଭାରତର ଜାତୀୟ ପକ୍ଷୀ ରୂପେ ମାନ୍ୟତା ପ୍ରଦାନ କରାଯାଇଛି? ସିଏ ହେଉଛି ମୟୂର। କିନ୍ତୁ ଯଦି ଓଡ଼ିଶାର ହେଇଥାନ୍ତା, ତେବେ ହେଇଥାନ୍ତା ଭଦଭଦଳିଆ, ଭଦଭଦଳିଆ ପକ୍ଷୀ। କିନ୍ତୁ ଭାରତର ମୟୂର, ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 25 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଯୁଗ୍ମ ଶବ୍ଦଟି ସମ୍ପର୍କ ଦୃଷ୍ଟିରୁ ଭିନ୍ନ? ଅପସନ୍ରେ ଅଛି ଓଡ଼ିଶା ଶିମିଳିପାଳ, ଆସାମ କାଜିରଙ୍ଗା, ଆସାମ ମାନସ, ଝାଡ଼ଖଣ୍ଡ ପାଲାମୁ। ତେବେ ଏଇ ସମ୍ପର୍କ ଗୁଡ଼ିକୁ ଯଦି ଦେଖିବା, ଓଡ଼ିଶାର ଶିମିଳିପାଳ ହେଉଛି ବାଘ ପାଇଁ, ଆସାମର ମାନସ ମଧ୍ୟ ବାଘ ପାଇଁ ଏବଂ ଝାଡ଼ଖଣ୍ଡର ପାଲାମୁ ମଧ୍ୟ ବାଘ ସଂରକ୍ଷଣ କେନ୍ଦ୍ର। କିନ୍ତୁ ଆସାମର କାଜିରଙ୍ଗା ହେଉଛି ଏକଶିଙ୍ଗା ଗଣ୍ଡା ଅଭୟାରଣ୍ୟ। ତେଣୁ ଅପସନ୍ ବି ଅଲଗା, ତେଣୁ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 26 ନମ୍ବର, ସିଂହମାନଙ୍କ ପାଇଁ ଉଦ୍ଦିଷ୍ଟ ଗିର୍ ଜାତୀୟ ପାର୍କ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ରାଜସ୍ଥାନ ନା ଓଡ଼ିଶା ନା ପଶ୍ଚିମବଙ୍ଗ ନା ଗୁଜୁରାଟ?
ତେବେ ଗୁଜୁରାଟର ଗିର୍ ଜାତୀୟ ଅଭୟାରଣ୍ୟ, ଗୁଜୁରାଟ, ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 27 ନମ୍ବର, ମାନସ ବ୍ୟାଘ୍ର ପ୍ରକଳ୍ପ କେଉଁ ରାଜ୍ୟରେ ଅବସ୍ଥିତ? ବିହାର ନା ଆସାମ ନା ଝାଡ଼ଖଣ୍ଡ ନା ମହାରାଷ୍ଟ୍ର? ତେବେ ତାର ଆନ୍ସର୍ ହେଇଯିବ ଆସାମ। ତେବେ ମାନସ ବ୍ୟାଘ୍ର ପ୍ରକଳ୍ପ ରହିଛି ଆସାମରେ, ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 28 ନମ୍ବର, ମିନିକରଣ ଭୂତାପଜ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ମିନିକରଣ ଆସାମ ନା ଉତ୍ତରାଖଣ୍ଡ ନା ହିମାଚଳ ପ୍ରଦେଶ ନା ଜାମ୍ମୁ କାଶ୍ମୀର? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ, ଯେଉଁଠିକି ମଣିକରଣ ଭୂତାପଜ କେନ୍ଦ୍ର ରହିଛି, ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 29 ନମ୍ବର, ସୌର ଓ ପବନ ଶକ୍ତି ବ୍ୟବହାର କରୁଥିବା ପୃଥିବୀର ପ୍ରଥମ ବସ୍ ଆଶ୍ରୟସ୍ଥଳୀ କେଉଁଠାରେ ଅବସ୍ଥିତ? ଆୟାରଲାଣ୍ଡ ନା ସ୍କଟଲ୍ୟାଣ୍ଡ ନା ଫିନଲ୍ୟାଣ୍ଡ ନା ଆଇସଲ୍ୟାଣ୍ଡ? ତେବେ ତାର ଆନ୍ସର୍ ହେଇଯିବ କେଉଁଠି ନା ସ୍କଟଲ୍ୟାଣ୍ଡରେ ରହିଛି, Scotland, option B right answer. 30 number, କେଉଁଟି ଆଲୁମିନିୟମ ଶିଳ୍ପରେ ବ୍ୟବହୃତ ହୁଏ? କ୍ରୋମାଇଟ୍ ନା ମାଙ୍ଗାନିଜ୍ ନା ବକ୍ସାଇଟ୍ ନା ଅଭ୍ର? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା bauxite, option C right answer. 31 number, କେଉଁଟି ଲୌହବିହୀନ ଖଣିଜ? ସୀସା ନା କ୍ରୋମାଇଟ୍ ନା ମାଙ୍ଗାନିଜ୍ ନା ଲୌହପିଣ୍ଡ? ତେବେ ତାର ଆନ୍ସର୍ ହେଇଯିବ ସୀସା, ଅପସନ୍ ଏ ରାଇଟ୍ ଆନ୍ସର୍। 32 ନମ୍ବର, ପୃଥିବୀରେ କେତେ ପ୍ରକାର ଖଣିଜ ଚିହ୍ନିତ ହୋଇଛି? 100 ନା 1800 ନା 500 ନା 2800? କେତେ ପ୍ରକାର ଖଣିଜ ଚିହ୍ନିତ ହୋଇଛି? ତେବେ ତାର ଆନ୍ସର୍ ହେଇଯିବ କେତେ ନା 2800 ପ୍ରକାର, ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 33 ନମ୍ବର, କେଉଁ ମସିହାରେ ଆମ ଦେଶରେ ବନ୍ୟ ପ୍ରାଣୀ ବୋର୍ଡ଼ ଗଠନ କରାଯାଇଛି? ଅପସନ୍ରେ ଅଛି 1970, 1972, 1971, 1973। ତେବେ ବନ୍ୟ ପ୍ରାଣୀ ବୋର୍ଡ଼ ଗଠନ କରାଯାଇଛି 1972 ମସିହାରେ, ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 35 ନମ୍ବର, ଜଣେ ସହରୀ ବ୍ୟକ୍ତିର ଦୈନିକ ବ୍ୟବହୃତ ଜଳର ପରିମାଣ କେତେ? 120 ଲିଟର, 150 ଲିଟର, 130 ଲିଟର ନା 160 ଲିଟର? ତେବେ ଜଣେ ସହରୀ ବ୍ୟକ୍ତିର ବ୍ୟବହୃତ ଜଳର ପରିମାଣ ହେଉଛି 130 litre, option C right answer. ଏହାପରେ 36 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ହ୍ରଦ ନୁହେଁ? ଅପସନ୍ରେ ଅଛି ଏଡୱାର୍ଡ଼ ନା ଭଲଗା ନା ଆଲବର୍ଟ ନା ଭିକ୍ଟୋରିଆ। ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଭଲଗା, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 37 ନମ୍ବର, ପୃଥିବୀର ମଧୁର ଜଳର ପରିମାଣ କେତେ ଭାଗ? ଶତକଡ଼ା 70 ନା ଶତକଡ଼ା 2.7 ନା ଶତକଡ଼ା 30 ନା ଶତକଡ଼ା 7.2? ତେବେ ମଧୁର ଜଳର ପରିମାଣ ହେଉଛି କେତେ ନା ତାହା ହେଇଯିବ ଶତକଡ଼ା 2.27 ବା ଆମେ 3 ଶତକଡ଼ା କହିଥାଉ, ତାହା ହେଇଯିବ ପ୍ରକୃତରେ ଶତକଡ଼ା 2.7, ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 38 ନମ୍ବର, ଓଡ଼ିଶାର କେଉଁଠାରେ କଳା ମାଟି ଦେଖିବାକୁ ମିଳେ? ବାଲିଗୁଡ଼ା ନା ବଲାଙ୍ଗୀର ନା ଆଠମଲ୍ଲିକ ନା କଳାହାଣ୍ଡି? କଳା ମାଟି କେଉଁଠି ଦେଖିବାକୁ ମିଳେ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଆଠମଲ୍ଲିକ। ଆଠମଲ୍ଲିକ, ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 39 ନମ୍ବର, କେଉଁ ଯୋଡ଼ିଟି ଠିକ୍ ନୁହେଁ? ଆମାଜନ ନଦୀ ଦକ୍ଷିଣ ଆମେରିକା ନା ପାରାନା ପାରାଗୁଏ ଉତ୍ତର ଆମେରିକା ନା ସାଇବେରିଆ ବରଫ ଅଞ୍ଚଳ ଏସିଆ, କଙ୍ଗୋ ଅବବାହିକା ଆଫ୍ରିକା? ତେବେ ତାର ଆନ୍ସର୍ ପାରାନା ପାରାଗୁଏ ଉତ୍ତର ଆମେରିକା, ତାହା ଠିକ୍ ନୁହେଁ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 40 ନମ୍ବର, କେଉଁ ପାର୍ବତ୍ୟ ଭୂମି ଉତ୍ତର ଆମେରିକାରେ ରହିଛି? ଆଣ୍ଡିଜ୍ ନା ରକି ନା ଆଲପସ୍ ନା ହିମାଳୟ? ଉତ୍ତର ଆମେରିକାରେ ଥିବା ପର୍ବତ, ତେବେ ତାହା ହେଇଯିବ କ'ଣ ନା ରକି ପର୍ବତ। ତେବେ ରକି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 41 ନମ୍ବର, ଆଲପସ୍ ପର୍ବତମାଳା କେଉଁ ମହାଦେଶରେ ରହିଛି? ଏସିଆ ନା ଉତ୍ତର ଆମେରିକା ନା ଆଫ୍ରିକା ନା ୟୁରୋପ? ଆଲପସ୍ ହେଉଛି କେଉଁଠି ନା ତାହା ହେଇଯିବ Europe. Europe, option D right answer. ଏହାପରେ 42 ନମ୍ବର, ବ୍ରାଜିଲ ମାଳଭୂମି କେଉଁ ମହାଦେଶରେ ଅବସ୍ଥିତ? ଏସିଆ ନା ଉତ୍ତର ଆମେରିକା ନା ଆଫ୍ରିକା ନା ଦକ୍ଷିଣ ଆମେରିକା?
ବ୍ରାଜିଲ ମାଳଭୂମି। ବ୍ରାଜିଲ ମାଳଭୂମି ରହିଛି କେଉଁଠି ନା ଉତ୍ତର ଆମେରିକା, ଉତ୍ତର ଆମେରିକା ନୁହେଁ, ଦକ୍ଷିଣ ଆମେରିକା। ଦକ୍ଷିଣ ଆମେରିକାରେ ବ୍ରାଜିଲ ମାଳଭୂମି ରହିଛି। Option D right answer. ଏହାପରେ 43, ଗୋବି ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଗୋଟେ ମାଳଭୂମି ନା ପର୍ବତ ଶ୍ରେଣୀ ନା ମରୁଭୂମି ନା ସମତଳ? ଗୋବି ହେଉଛି ଗୋଟେ ମାଳଭୂମି। Option A right answer. ଏହାପରେ 44 ନମ୍ବର, ପୃଥିବୀର ମୋଟ ସ୍ଥଳଭାଗର ଶତକଡ଼ା 30 ଭାଗ ଭୂମିରେ ପୃଥିବୀର ମୋଟ ଜନସଂଖ୍ୟାର କେତେ ଭାଗ ଲୋକ ବାସ କରନ୍ତି? ମୋଟ ସ୍ଥଳଭାଗର ଶତକଡ଼ା 30 ଭାଗ ଭୂମିରେ ପୃଥିବୀର ମୋଟ ଜନସଂଖ୍ୟାର କେତେ ଭାଗ ଲୋକ ବାସ କରନ୍ତି? 70 ଭାଗ ନା 90 ଭାଗ ନା 80 ଭାଗ ନା 100 ଭାଗ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା 90 ଭାଗ। ଶତକଡ଼ା 90 ଭାଗ ହେଉଛି ମାତ୍ର 30 ଶତକଡ଼ା ଭୂମିରେ ହିଁ ରହିଛନ୍ତି ଏସିଆ ମହାଦେଶ। ତେଣୁ ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 45, କେଉଁଟି ଉଭୟ ଭୋଜୀ ପ୍ରାଣୀ ଅଟେ? ବିଲୁଆ ନା ବାଘ ନା ହରିଣ ନା ହାତୀ? ତେବେ ଉଭୟ ଭୋଜୀ ପ୍ରାଣୀ ଯଦି ଦେଖିବା, ବିଲୁଆ ବଦଳରେ କୁକୁର ଯଦି ଥାନ୍ତା, ସିଏ ପ୍ରକୃତରେ ଠିକ୍ ହେଇଥାନ୍ତା, କିନ୍ତୁ ବିଲୁଆ ଗୋଟେ ଉଭୟଭୋଜୀ ପ୍ରାଣୀ doubt. Option A right answer. 46 number, ନାଇଗା ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡ଼ୁ, ରାଜସ୍ଥାନ। ନାଇଗା ରହିଛି କେଉଁଠି ନା କର୍ଣ୍ଣାଟକ। Option B right answer. 47, chimpanzee କେଉଁଠାରେ ଦେଖାଯାଆନ୍ତି? କଙ୍ଗୋ ଅବବାହିକା ନା କାଲାହାରି ମରୁଭୂମି ନା ଆଣ୍ଟାର୍କଟିକା ନା ଅଷ୍ଟ୍ରେଲିଆ? ସିମ୍ପାଞ୍ଜି ରହିଛନ୍ତି କେଉଁଠି ନା କଙ୍ଗୋ ଅବବାହିକା, ଆଫ୍ରିକାର କଙ୍ଗୋ ଅବବାହିକା। Option A right answer. 48 number, କେଉଁ ଦେଶରେ ପୃଥିବୀର ସର୍ବବୃହତ୍ ଭୂତାପଜ ଶକ୍ତି ଉତ୍ପାଦନକାରୀ ଦେଶ ଅବସ୍ଥିତ? କେଉଁ ମହାଦେଶରେ? ଯୁକ୍ତରାଷ୍ଟ୍ର ଆମେରିକା। Option B right answer. ଏହାପରେ 49 ନମ୍ବର, କେଉଁଟି ଉତ୍ତର ମେରୁ ଅଞ୍ଚଳର ପ୍ରାଣୀ ନୁହେଁ? ମେରୁ ଅଞ୍ଚଳ ଯେଉଁଟାକି ଥଣ୍ଡା ଅଞ୍ଚଳ, ସିଲ୍ ନା ଏମୁ ନା ସିଲଭର ଫକ୍ସ ନା ଧଳା ଭାଲୁ? ତେବେ ଥଣ୍ଡା ଅଞ୍ଚଳରେ କିଏ ନୁହେଁ ବା ଉତ୍ତର ମେରୁ ଅଞ୍ଚଳ ଯେଉଁଟାକି ମେରୁ ଅଞ୍ଚଳ ଆମର ବରଫ ଅଞ୍ଚଳ, ତ ସିଏ ହେଇଯିବ କିଏ ନା ଆମେ ଯଦି ଦେଖିବା ସିଲ୍ ଆଉ ଧଳା କୋକିଶିଆଳି, ଧଳା ଭାଲୁ ଏଗୁଡ଼ା ହେଉଛି ଉତ୍ତର ମେରୁ ଅଞ୍ଚଳର, କିନ୍ତୁ ଏମୁ ନୁହଁ। Option B right answer. 50, Bhitarkanika କୁମ୍ଭୀର ସଂରକ୍ଷଣ କେନ୍ଦ୍ର ଓଡ଼ିଶାର କେଉଁ ଜିଲ୍ଲାରେ ରହିଛି? କେନ୍ଦ୍ରାପଡ଼ା ନା କଟକ ନା ଜଗତସିଂହପୁର ନା ଯାଜପୁର? ଭିତରକନିକା କୁମ୍ଭୀର ସଂରକ୍ଷଣ କେନ୍ଦ୍ର ତେବେ ତାହା ରହିଛି କେଉଁଠି ନା କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା, option A right answer. 51, Bharat ଓ ନେପାଳ ସୀମାନ୍ତରେ କେଉଁ ପ୍ରାଣୀ ଦେଖାଯାଆନ୍ତି? ଭାରତ ଏବଂ ନେପାଳ ସୀମାରେ ବାଘ ନା ଜଳହସ୍ତୀ ନା କସ୍ତୁରୀ ମୃଗ ନା ସିଂହ? ତେବେ କସ୍ତୁରୀ ମୃଗ ଦେଖାଯାଆନ୍ତି। Option C right answer. ଏହାପରେ 52, କେଉଁ ପ୍ରାଣୀ ଅଷ୍ଟ୍ରେଲିଆ ମରୁଭୂମିର ପ୍ରଧାନ ପ୍ରାଣୀ? ଜେବ୍ରା ନା ଜିରାଫ ନା କଙ୍ଗାରୁ ନା ଓଟ ପକ୍ଷୀ? ଅଷ୍ଟ୍ରେଲିଆ ମରୁଭୂମିର ପ୍ରଧାନ ପ୍ରାଣୀ ହେଉଛି କିଏ ନା ଅଷ୍ଟ୍ରେଲିଆ ମରୁଭୂମିରେ କ'ଣ? Kangaroo. Option C right answer. 53, Chilika ହ୍ରଦ ଭାରତର କେଉଁ ଦିଗରେ ରହିଛି? ପୂର୍ବ ନା ପଶ୍ଚିମ ନା ଉତ୍ତର ନା ଦକ୍ଷିଣ? ତେବେ ଚିଲିକା ଆମର ଓଡ଼ିଶାରେ ପୂର୍ବ ପାଖ, ତେଣୁ ଅପସନ୍ ଏ ପୂର୍ବ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 56 ନମ୍ବର, କେଉଁଟି ପର୍ଣ୍ଣମୋଚୀ ଅରଣ୍ୟର ଉଦ୍ଭିଦ ନୁହେଁ? ରବର ନା ଶାଳ ନା ଶିଶୁ ନା ବାଉଁଶ? ତେବେ ପର୍ଣ୍ଣମୋଚୀ ଅରଣ୍ୟର ଉଦ୍ଭିଦ ନୁହେଁ ହେଉଛି କିଏ ନା rubber. Option A right answer. ଏହାପରେ 57, କେଉଁ ଅରଣ୍ୟର ବୃକ୍ଷ ଗୁଡ଼ିକ ଦୀର୍ଘ ତୈଳଯୁକ୍ତ ପତ୍ର ଏବଂ ମୋଟା ବକଳଯୁକ୍ତ ପତ୍ର ଗୁଡ଼ିକ, ବୃକ୍ଷ ଗୁଡ଼ିକ ଦୀର୍ଘ ତୈଳଯୁକ୍ତ ପତ୍ର ଏବଂ ମୋଟା ବକଳା ତାଙ୍କର ରହିଛି? ପର୍ଣ୍ଣମୋଚୀ ନା ନିରକ୍ଷୀୟ ନା ଉଷ୍ଣ ନାତିଶୀତୋଷ୍ଣ ନା ଶୀତଳ ନାତିଶୀତୋଷ୍ଣ?
ତେବେ ତା'ର ଆନ୍ସର୍ ହେଇଯିବ ଉଷ୍ଣ ନାତିଶୀତୋଷ୍ଣ ଅଞ୍ଚଳର, ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 58 ନମ୍ବର, କେଉଁଠି ମୃତ୍ତିକା କ୍ଷୟର ମାନବୀୟ କାରଣ ନୁହେଁ? ଜଳପ୍ରବାହ, ଅତ୍ୟଧିକ ଚାରଣ, ଜଙ୍ଗଲ କ୍ଷୟ, ଖଣି ଖନନ। ମୃତ୍ତିକା କ୍ଷୟ ଘଟିବାର ମନୁଷ୍ୟକୃତ କାରଣ ନୁହେଁ। ଜଳପ୍ରବାହ ବର୍ଷା ଦ୍ୱାରା ହୁଏ, ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ମାନବୀୟ କାରଣ ନୁହଁ। 59, କେଉଁ ମହାଦେଶ ଜନଶୂନ୍ୟ ମହାଦେଶ, ଲୋକ ନାହାନ୍ତି? ଆଫ୍ରିକା, ଅଷ୍ଟ୍ରେଲିଆ, ଏସିଆ, ଆଣ୍ଟାର୍କଟିକା। ଆଣ୍ଟାର୍କଟିକାରେ ବରଫ, ମନୁଷ୍ୟ ନାହାନ୍ତି, ବାସିନ୍ଦା ନାହାନ୍ତି। Option D right answer. 60, କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ମହାଦେଶଟି ବୃହତ୍ତମ? ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ୟୁରୋପ। ସବୁଠୁ ବଡ଼ ହେଉଛି Asia, option A right answer.